ଜୟ ଜଗନ୍ନାଥ ପିଲାମାନେ। ଆମର ୱାର୍ଡ଼ରେ ଦେଇଛି, ଆମେ ତାକୁ ନମ୍ବରରେ ଲେଖିବା। ୱାର୍ଡ଼ରେ ଦେଇଛି, ଆମେ ତାକୁ ନମ୍ବରରେ କେମିତି ଲେଖିବା? କ୍ୱେଶ୍ଚନ୍ ହେଲା 42,830, 42,830। ମୁଁ ସବୁବେଳେ କହିଛି ତୁମକୁ, ଆମେ ରାଇଟ୍ ସାଇଡ଼୍ରୁ ଲେଖିବା। ଆମେ ରାଇଟ୍ ସାଇଡ଼୍ରୁ ଲେଖିବା। ଫାର୍ଷ୍ଟ ଆସିଲା ଆମର କ'ଣ? 30। 30 ଆସିଲା, ଲେଖ 30। ତାପରେ ଆସିଲା 30 ମାନେ ୱାନ୍ସ ପ୍ଲେସ୍, ଟେନ୍ସ ପ୍ଲେସ୍ ପଳେଇଲା। ତାପରେ ଆସିଲା 800, 100 ପ୍ଲେସ୍ ଅଛି 8, ତାହେଲେ 800। ଥାଉଜେଣ୍ଡ, ତାପରେ ଆସିଲା ଥାଉଜେଣ୍ଡ ପ୍ଲେସ୍, ଥାଉଜେଣ୍ଡ ପ୍ଲେସ୍ ମଧ୍ୟ ନମ୍ବର ଅଛି 42,000। କ'ଣ ଅଛି? 42,000। ତାହେଲେ 42,000 ଆମେ ଲେଖିବା। ବାସ୍, ହେଇଗଲା 42,830। ନେକ୍ସଟ ଦେଖ, 38,070। ରାଇଟ୍ ସାଇଡ଼୍ରୁ ସବୁବେଳେ ଲେଖିବ। ଅଛି କ'ଣ? 70, 70, 70, 70, 70। ତାପରେ ଆସିଲା ଆମର ଏଇଟା ୱାନ୍ସ ପ୍ଲେସ୍, ଟେନ୍ସ ପ୍ଲେସ୍ ଗଲା। ଆମର 100 ପ୍ଲେସ୍, 100 ପ୍ଲେସ୍ରେ କିଛି ନାହିଁ, କିଛି ଦେଇନି, ତାମାନେ କ'ଣ ଆସିବ? ଜିରୋ ହେବ। ତାପରେ ଥାଉଜେଣ୍ଡ ପ୍ଲେସ୍ରେ କ'ଣ ଅଛି? 38,000। ତାହେଲେ ଆମେ ଏଠି ଲେଖିବା 38,000। ବୁଝିପାରିଲ ପିଲାମାନେ? ଏମିତି ତୁମେ ଲେଖିବ, ତୁମର ଗୋଟେ ବି ମିଷ୍ଟେକ୍ ହେବନି। 6 ଲାକ୍ସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6,02,528। ଲାଷ୍ଟକୁ କ'ଣ ଆସିଲା? 28। 28 ଲେଖ, 28। ୱାନ୍ସ ପ୍ଲେସ୍, ଟେନ୍ସ ପ୍ଲେସ୍ ଗଲା। 100 ପ୍ଲେସ୍ରେ କ'ଣ ଅଛି? 500 ଲେଖ। ତାପରେ ଥାଉଜେଣ୍ଡ ପ୍ଲେସ୍ରେ କ'ଣ ଆସିଛି? 6,02,000, 2,000, 2,000 ଲେଖ। ତାପରେ ଆସିଲା, ତାପରେ ଡାଇରେକ୍ଟ ଥାଉଜେଣ୍ଡରୁ ଲାଖ ଆସିଲା। ତାମାନେ ଆମେ ମଝିରେ କିଛି 2,000 ଅଛି, ଏଠି ମଝିରେ କିଛି ଆମର ଦେଲାନି, ଡାଇରେକ୍ଟ ଲାଖକୁ ଗଲା। ତାମାନେ ଏଠି ଆମର କ'ଣ ରହିବ? ଜିରୋ ରହିବ। ତାପରେ 6, 6 ଲାଖ, 6 ରହିଲା। ଲାଖ, ଲକ୍ଷ ପୂର୍ବରୁ ଆମର ପରେ ପାଞ୍ଚଟା ଡିଜିଟ୍ ନମ୍ବର ରହିବ। ଦେଖ, 1, 2, 3, 4, 5, 5 digit ରହିଲା। କମା ୟୁଜ୍ କରିଦେବା। 6,02,528। ବୁଝିହେଲା ପିଲାମାନେ?